ହାଏ ସାଙ୍ଗମାନେ, ମୁଁ ଚନ୍ଦନ, ଆପଣଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ବର୍ତ୍ତମାନ ଆମର କାମ ଷ୍ଟାର୍ଟ ହେଲାଣି। ଆମ ଜଏଣ୍ଟଟା ପାପୁନା ତା ଦେହରୁ ଯେଉଁ ଆମର ଅଛି ସୋଲ ଗୁଡ଼ା ବାହାର କରୁଛି। ତାପରେ ଏଠି ବିଟୁମିନ୍ ଢଳା ହେଇକିରି, ଗରମ ହେଇକି ଢଳା ହେବ ଆ ଭିତରେ। ପାପୁନା, କ'ଣ କହ, କାମ ବିଷୟରେ କହ। ପିଚୁ ନୁହଁ, ସେଇଟା ବିଟୁଇନି। ଟେକ୍ନିକାଲ ଭାଷାଟା କହ। ତା ନା ବିଟୁଇନି। ଏଠି ଆମେ ଢାଳିଲେ ସେ ସେମିତି ଯେମିତି ଏଠି କାଚ ଲାଗିକିରି ଦେଖିପାରୁଥିବେ, ଯେମିତି ଢଳେଇ ପକାଉଛନ୍ତି, ସେଟା କାଚ ଲାଗି ସେମିତି ଢଳେଇ ପଡ଼ିବ। ଏ କାଚ ଫ୍ରେମ୍ ଯେମିତି ହେଇଛି, ଏମିତି କାଚ ଫ୍ରେମ୍ ହେବ ହେଇକି ଏଇଟା କଂକ୍ରିଟ୍ ହେବ, ଚିପିଂ ହେଇଛି। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବାକୁ ହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ସାଙ୍ଗମାନେ ଦେଖନ୍ତୁ, ପାପୁନା ସେଠି ଇଏଟା ସଫା କରି, ଜଏଣ୍ଟଟା ସଫା କରି ଆସି ଏଠି ବିଟୁମିନ୍ ତରଳେଇବ ବୋଲି ନିଆଁ ଲଗେଇଲାଣି। ପ୍ଲାଣ୍ଟ ଏରିଆରେ ନିଆଁ ଲଗେଇଲେ କ୍ଲାସ୍ 1 ପରମିଟ୍ ଦରକାର। ଆମେ ସବୁ କ୍ଲାସ୍ 1 ପରମିଟ୍ ନେଇ ଆମର ବିଟୁମିନ୍ ତରଳା ଲାଗିଛି। ଦେଖନ୍ତୁ, ବିଟୁମିନ୍ ହେଉଛି ଏଇ ଯେଉଁ ଖଣ୍ଡ ଖଣ୍ଡ ପିସ୍ କରି ପକେଇଛି ପାପୁନା। ଦେଖନ୍ତୁ, ଏଠି ନିଆଁ ଜଳଉଛି ନା ଟୋପି ଜଳେଇବା ସୁରକ୍ଷା ଜିନିଷ ଜାଳନ୍ତି ସବୁ ପାଗଳା। ଦେଖନ୍ତୁ, ତରଳିଆ ଅବସ୍ଥାକୁ ଆସିଲାଣି। 400 ଡିଗ୍ରୀ ସେଲସିୟସ୍ ତାପମାତ୍ରାରେ ତରଳିବ, ତାପରେ ଯାଇ ସେ ଜଏଣ୍ଟରେ ଢଳା ହେବ। ଜଏଣ୍ଟ ଢଳା ହେବା ପ୍ରୋସେସ୍, ଢଳା ହେଲା ବେଳକୁ ଆମେ ଦେଖେଇବୁ। ପାପୁନା, କ'ଣ କହ ଟିକେ, କେତେ ଜୋର ନିଆଁରେ ଗରମ ଖରାରେ ହେଉଛି, ତା ଦେହରେ ତୁ ଆସିକିରି ନିଆଁ ଜାଳୁଛୁ। ଆଉ ତୁ ନ ପକେଇଦେଲେ ଆମେ ନ ତରଳିଥିଲେ ବି ହେଇଥାନ୍ତା, କିନ୍ତୁ ଖଣ୍ଡ ଖଣ୍ଡ ଥୋଇ ଦେଇଥାନ୍ତେ, ହେଇନଥାନ୍ତା କ'ଣ? ସେ ତ ସବୁ ତରଳୁ ଏକାଥରେ ଯିବ, ସେ ଅଣ୍ଟିବନି ବା। ହଉ ଆଜ୍ଞା, ରହୁଛି।
ଦେଖ, ଆମ ବିଟୁଇନ୍ ଢଳା ହେଉଛି, ଆମ ଦାଦି ଢାଳୁଛନ୍ତି।
400 ଡିଗ୍ରୀ ସେଲସିୟସ୍ ତାପମାତ୍ରାରେ ଗରମ ହେଇଛି, ପୁରା ହେଭି ଗରମ ଅଛି।
ତାତିଛି ଜୋରସେ।
ହାତରେ ଧରି ହେବନି। ଆମେ ତାକୁ ଆମର ଡଙ୍କିରେ କାଢ଼ି ଢାଳିଆ।